ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଜଣାଉଛି ଓଡ଼ିଆ ଫ୍ରି ଲର୍ଣ୍ଣିଂ କିଡ୍ସ ଚ୍ୟାନେଲକୁ। ଯେହେତୁ ଆଗକୁ ଗୁରୁ ଦିବସ ରହିଛି, ପିଲାମାନେ ନିଶ୍ଚିତ ବିଦ୍ୟାଳୟ, କଲେଜ, କୋଚିଂ ସେଣ୍ଟର ତଥା ଅନ୍ୟାନ୍ୟ ଶିକ୍ଷାନୁଷ୍ଠାନମାନଙ୍କରେ ଭାଷଣ ପରିଭାଷଣ ନିମନ୍ତେ ଆଗ୍ରହୀ ଥିବେ। ଏହି ଭିଡ଼ିଓରେ ଅତି ସରଳ ଭାଷାରେ ଲିଖିତ ତଥା ମୌଖିକ ଆକାରରେ ଭାଷଣ ପାଇପାରିବେ ଏବଂ ଏହାକୁ ଅନୁଷ୍ଠାନମାନଙ୍କରେ ପରିଭାଷଣ ମଧ୍ୟ କରିପାରିବେ। ତ ଚାଲନ୍ତୁ ଦେଖିନେବା ଆଜିର ଗୁରୁ ଦିବସ ଭାଷଣ। ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ତଥା ମୋର ଛୋଟ ବଡ଼ ଭାଇ ଭଉଣୀ, ଆଜି ଆମେ କାହିଁକି ଏଠାରେ ଏକତ୍ରିତ ତାହା ପ୍ରାୟ ଆମ ସଭିଙ୍କୁ ଜଣା। ହଁ ଆଜ୍ଞା, ଆଜି ହେଉଛି ପବିତ୍ର ଗୁରୁ ଦିବସ। ଆମେ ପ୍ରତିବର୍ଷ ସେପ୍ଟେମ୍ବର 5 ତାରିଖ ଦିନ ଗୁରୁ ଦିବସ ରୂପକ ପବିତ୍ର ଉତ୍ସବକୁ ପବିତ୍ର ମନରେ ପାଳନ କରୁ। ଏବେ ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ, କାହିଁକି ଆମେ ଏହି ଦିନଟିକୁ ଗୁରୁ ଦିବସ ରୂପେ ପାଳନ କରୁ? କାରଣ ଏହି ଦିନଟି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଜନ୍ମଦିନ। ସେ ଜଣେ ଆଦର୍ଶ ଶିକ୍ଷକ ଥିଲେ। ସେହି ଆଦର୍ଶ ଶିକ୍ଷକଙ୍କ ଜନ୍ମଦିନ ତଥା ଗୁରୁ ଦିବସ ଉପଲକ୍ଷେ ମୋ ଛୋଟ ମସ୍ତିଷ୍କରୁ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମଣୁଛି। ଆଜିର ଦିବସରେ ବିଦ୍ୟାଳୟ, କଲେଜ ତଥା ଅନ୍ୟାନ୍ୟ ଅନୁଷ୍ଠାନମାନଙ୍କରେ ପାଠପଢ଼ା ବନ୍ଦ ଥାଏ। ଭାରତୀୟ ଗୁରୁ ପରମ୍ପରାର ସ୍ମାରକୀ ଦିବସ ରୂପେ ଏହି ଦିବସ ପାଳିତ ହୋଇଥାଏ। ଏହି ଦିନ ଆମେ ସମସ୍ତେ ସକାଳୁ ଉଠି ସ୍ନାନ କରି ପରିଷ୍କାର ପୋଷାକ ପିନ୍ଧି ପବିତ୍ର ମନରେ ବିଦ୍ୟାଳୟ ରୂପକ ମନ୍ଦିରକୁ ପ୍ରବେଶ କରୁ। ସର୍ବପ୍ରଥମେ ଗୁରୁଙ୍କୁ ନିମନ୍ତ୍ରଣ କରି ଶ୍ରେଣୀଗୃହକୁ ପାଛୋଟି ଆଣୁ। ଫୁଲଚନ୍ଦନ ଅର୍ପଣ କରି ଗୁରୁଙ୍କୁ ପୂଜା କରୁ। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ ଭାରତର ପୂର୍ବତନ ରାଷ୍ଟ୍ରପତି ତଥା ବିଶ୍ୱର ଜଣେ ବିଖ୍ୟାତ ଦାର୍ଶନିକ ଏବଂ ଜଣେ ଆଦର୍ଶ ଶିକ୍ଷକ ମଧ୍ୟ ଥିଲେ। ସେ ନିଜ ଜୀବନର 40 ବର୍ଷ ଜଣେ ଆଦର୍ଶ ଶିକ୍ଷକ ରୂପରେ ଅତିବାହିତ କରି ବହୁ ସୁନାମ ଅର୍ଜନ କରିଥିଲେ। 1888 ମସିହାରେ ମାନ୍ଦ୍ରାଜର ତିରୁତ୍ତାଣି ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତାଙ୍କ ନାମ ବୀରସ୍ୱାମୀ। ସେ ଭେଲୋରର ବ୍ରୁଇଜ୍ କଲେଜରୁ ଏଣ୍ଟ୍ରାନ୍ସ ଏବଂ ଏଫ୍.ଏ. ମାନ୍ଦ୍ରାଜର ଖ୍ରୀଷ୍ଟିଆନ କଲେଜରୁ ଦର୍ଶନରେ ଅନର୍ସ ସହ ପ୍ରଥମ ଶ୍ରେଣୀରେ ପ୍ରଥମ ହୋଇ ବି.ଏ. ପାସ୍ କରିଥିଲେ। ଏହାପରେ ମାନ୍ଦ୍ରାଜ ବିଶ୍ୱବିଦ୍ୟାଳୟରୁ ଦର୍ଶନ ଶାସ୍ତ୍ରରେ ପ୍ରଥମ ଶ୍ରେଣୀରେ ପ୍ରଥମ ହୋଇ ଉତ୍ତୀର୍ଣ୍ଣ ହୋଇଥିଲେ। 1909 ମସିହାରେ ସେ ମାନ୍ଦ୍ରାଜର ପ୍ରେସିଡେନ୍ସି କଲେଜର ଅଧ୍ୟାପକ ରୂପେ ଯୋଗ ଦେଇଥିଲେ। 1921ରେ କଲିକତା ବିଶ୍ୱବିଦ୍ୟାଳୟରେ ଅଧ୍ୟାପକ ରୂପେ ଯୋଗ ଦେଲେ। 1952ରୁ 1962 ପର୍ଯ୍ୟନ୍ତ ଉପରାଷ୍ଟ୍ରପତି ରୂପେ କାର୍ଯ୍ୟ କଲେ ଏବଂ 1962 ମସିହାରେ ସେ ଭାରତର ଦ୍ୱିତୀୟ ରାଷ୍ଟ୍ରପତି ରୂପେ ଯୋଗ ଦେଲେ। ଗୁକାରଶ୍ଚନ୍ଧକାରସ୍ତୁ ଋକାରସ୍ଥ ନିରୋଧକୃତ୍ ଅନ୍ଧକାର ବିନାଶିତ୍ୱାତ୍ ଗୁରୁରିତ୍ୟଭିଧୀୟତେ। ଅର୍ଥାତ୍ ଗୁର ଅର୍ଥ ଅନ୍ଧକାରକୁ, ରୁର ଅର୍ଥ ବିନାଶ କରି ଯିଏ ଆମକୁ ଆଲୋକ ଦେଖାଇଥାନ୍ତି, ସେ ହିଁ ଆମର ପରମ ପୂଜ୍ୟ ଗୁରୁଦେବ। ଆମର ପିତାମାତା ଆମକୁ ଜନ୍ମ ଦିଅନ୍ତି, ସେମାନେ ଆମର ଭଗବାନ। କିନ୍ତୁ ଗୁରୁ ଆମକୁ ଭଲ ଓ ମନ୍ଦର ପାର୍ଥକ୍ୟ ଦର୍ଶାଇ ଆମ ଚରିତ୍ର ନିର୍ମାଣ କରିଥାନ୍ତି। ଗୁରୁ ଆମକୁ ଉଚିତ ମାର୍ଗଦର୍ଶନ କରାଇବା ସହିତ ଆମର ଭବିଷ୍ୟତକୁ ଉଜ୍ଜଳମୟ କରି ଗଢ଼ି ତୋଳନ୍ତି। ସେଥିପାଇଁ କୁହାଯାଏ, ଗୁରୁଙ୍କ ସ୍ଥାନ ପିତାମାତାଙ୍କ ସ୍ଥାନଠୁ ବି ଉଚ୍ଚରେ। ଶିକ୍ଷା ବିନା ଆମେ ଆମ ଜୀବନର କଳ୍ପନା ବି କରିପାରିବା ନାହିଁ। ଆମ ଶରୀରକୁ ଭୋଜନର ଆବଶ୍ୟକତା ଯେମିତି ଜରୁରୀ, ସେମିତି ଆମ ଜୀବନର ଲକ୍ଷ୍ୟ ହାସଲ ପାଇଁ ଶିକ୍ଷା ଅତ୍ୟନ୍ତ ଜରୁରୀ ଅଟେ। ସମସ୍ତ ଛାତ୍ରଛାତ୍ରୀଙ୍କୁ ନିସ୍ୱାର୍ଥପର ଭାବେ ଶିକ୍ଷା ପ୍ରଦାନ କେବଳ ଜଣେ ଶିକ୍ଷକ ଦ୍ୱାରା ହିଁ ସମ୍ଭବ। ଗୁରୁ ଆମ ଶରୀରରୁ ଖରାପ ଗୁଣକୁ ଦୂର କରି ଜଣେ ଭଲ ମଣିଷ କରି ଗଢ଼ି ତୋଳନ୍ତି। ଯଥାର୍ଥରେ କୁହାଯାଇଛି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ପୁନଶ୍ଚ ଭାଗବତରେ କୁହାଯାଇଛି, ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଅର୍ଥାତ୍ ଗୁରୁ ସାଧାରଣ ମଣିଷ ନୁହନ୍ତି। ତାଙ୍କ ଆଶୀର୍ବାଦ ଲାଭ କରି ଶିଷ୍ୟ ଅଶେଷ ସମ୍ମାନର ଅଧିକାରୀ ହୁଏ। ଗୁରୁ କୃପା ଲାଭ କରି ଯୁଗେ ଯୁଗେ ଶିଷ୍ୟଗଣ ଯଶସ୍ୱୀ ହୋଇଛନ୍ତି। କିନ୍ତୁ ଗୁରୁ ସେବା କଠିନ। ଗୁରୁଙ୍କ କୃପା ଲାଭ କରିବା ମଧ୍ୟ କଷ୍ଟସାଧ୍ୟ ଅଟେ। ତେଣୁ ଗୁରୁ ପୂଜା ଏକ ଜୟନ୍ତୀ ଆକାରରେ ନୁହେଁ, ପ୍ରତିଦିନ କରିବା ଉଚିତ। ତେଣୁ ଯଥାର୍ଥରେ କୁହାଯାଏ, ଗୁରୁ ପୂଜା ନ କରିଲେ କିନ୍ତୁ କେଉଁ ଦେବତାର ହୁଏ ନା ପୂଜା।
ଗୁରୁ ହିଁ ତାଙ୍କର ଜୀବନ ନିଶାଣ, ଗୁରୁ ହିଁ ତାଙ୍କର ଜୀବନ ଧ୍ୱଜା। ଏହା ଏବେ ନୁହେଁ, ପୁରାଣରୁ ଉଦାହରଣ ହୋଇ ରହିଆସିଛି। ଏକଲବ୍ୟ ଜଣେ ଶବର ଘରର ପିଲା। ତାଙ୍କ ପିତାଙ୍କ ନାମ ହିରଣ୍ୟକ। ଧନୁର୍ବିଦ୍ୟା ଶିକ୍ଷା ତାଙ୍କର ପିଲାଟି ଦିନରୁ ସ୍ୱପ୍ନ ଅଟେ। ଦିନେ ଜଙ୍ଗଲରେ ଗୁରୁ ଦ୍ରୋଣ କୌରବ ଓ ପାଣ୍ଡବମାନଙ୍କର ପିଲାମାନଙ୍କୁ ଶିକ୍ଷା ଦେଉଥିବାର ଦେଖିଲେ। ଏକଲବ୍ୟ ସେମାନଙ୍କୁ ଦେଖି ଦୌଡ଼ି ଯାଇ ଗୁରୁ ଦ୍ରୋଣଙ୍କୁ ପ୍ରଣାମ ଜଣାଇ ନିଜର ପରିଚୟ ଦେଇ ଧନୁର୍ବିଦ୍ୟା ଶିକ୍ଷା ନିମନ୍ତେ ଶିଷ୍ୟ ରୂପେ ଗ୍ରହଣ କରିବାକୁ ନିବେଦନ କରିଥିଲେ। ମାତ୍ର ଦ୍ରୋଣଙ୍କ ଶିଷ୍ୟ ଦୁର୍ଯ୍ୟୋଧନ ତାଙ୍କୁ ଅପମାନ କରି ବିରୋଧ କରିଥିଲେ। କିନ୍ତୁ ଏକଲବ୍ୟ ଲକ୍ଷ୍ୟ ହାସଲ ନିମନ୍ତେ ଗୁରୁ ଦ୍ରୋଣଙ୍କର ମୂର୍ତ୍ତି ସ୍ଥାପନ କରି ପୂଜା କରି କେବଳ କଳ୍ପନା ମାଧ୍ୟମରେ ଶିକ୍ଷା କରି ଜଣେ ବହୁତ ବଡ଼ ଧନୁର୍ବିଦ୍ୟାର ପରିଚୟ ଦେଇଥିଲେ। ଶେଷରେ ନିଜର ବୃଦ୍ଧା ଆଙ୍ଗୁଳି କାଟି ଗୁରୁଭକ୍ତର ପରିଚୟ ଦେଲେ। ତେଣୁ ଗୁରୁ ବିନା ଜୀବନ ଅନ୍ଧକାର। ଆମେ ସମସ୍ତେ ଜାଣୁ କି ଗୁରୁଙ୍କ ପାଖରେ ଏକ ଯାଦୁର ବାଡ଼ି ଥାଏ, ଯାହାଦ୍ୱାରା ଆମ ଜୀବନ ସରଳ ଓ ସୁନ୍ଦର ହୋଇଥାଏ। ଏହା ସତ୍ୟ ହିଁ କୁହାଯାଇଛି କି ଗୁରୁ ଏକ ଜଳନ୍ତା ମହମବତୀ ସଦୃଶ, ଯିଏ ନିଜେ ଜଳି ଜଳି ଅନ୍ୟକୁ ଆଲୋକ ପ୍ରଦର୍ଶନ କରନ୍ତି, ଯାହାଦ୍ୱାରା ଆମ ମନରୁ ଅଜ୍ଞାନ ଅନ୍ଧକାର ଦୂର ହୁଏ। ନିଜର ଶିକ୍ଷାର୍ଥୀ ଯେପରି ତାଙ୍କ ଜୀବନରେ ସଫଳତା ଲାଭ କରି ଭଲ କ୍ୟାରିୟର ତିଆରି କରିବାର ଜ୍ଞାନ ଗୁରୁ ବହୁ ଭରସାରେ ବାଣ୍ଟିଥାନ୍ତି। ଏ ସମସ୍ତ ପ୍ରତିବଦଳରେ କେବେ ବି ଶିକ୍ଷକ ଆମକୁ କିଛି ମାଗି ନାହାନ୍ତି। କେବଳ ସେମାନେ ଏତିକି ଆଶା ରଖିଥାନ୍ତି କି ଦିନେ ସଫଳ ବ୍ୟକ୍ତିରେ ପରିଣତ ହେବା। ସେଥିପାଇଁ ଜଣେ ବିଦ୍ୟାର୍ଥୀ ରୂପରେ ଆମେ ଆହୁରି କଠିନରୁ କଠିନ ପରିଶ୍ରମ କରି ତାଙ୍କ ମୁହଁରେ ହସ ଆଣିବା। ମୋର ଏହି ଭାଷଣକୁ ଧୈର୍ଯ୍ୟର ସହିତ ଶୁଣିଥିବାରୁ ଆପଣ ସମସ୍ତଙ୍କୁ ମୋର ଅଶେଷ ଧନ୍ୟବାଦ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଶିକ୍ଷକ ଦିବସ ଅମର ରହୁ। ଶେଷରେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।